ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଭଳି ଅପମାନନା ହେଇଛି, ତାକୁ ଆଜି ଆମେ ଖଣ୍ଡପଡ଼ାବାସୀ ସମସ୍ତେ ନିନ୍ଦା କରୁଛୁ। ବିଜୁବାବୁ ଜଣେ ନେତା ନଥିଲେ କି ଜଣେ ମୁଖ୍ୟମନ୍ତ୍ରୀ ସେ ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ଓଡ଼ିଶା କଥା ଚିନ୍ତା କରୁଥିଲେ, ଓଡ଼ିଶାବାସୀଙ୍କ ପାଇଁ ସମ୍ମାନର କଥା ଥିଲେ, ଯାହାଙ୍କ ମର ଶରୀରରେ ଗୋଟେ ନୁହଁ ତିନି ତିନିଟା ଦେଶର ପତାକା ଘୋଡ଼ାଇ ଦିଆଯାଇଥିଲା। ଏଇଭଳି ଜଣେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିଦେବା ଏବଂ ତାଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ହଟେଇ ଦିଆଯିବା, ଏଇଭଳି ଯେଉଁ ହୀନ ମାନସିକତା ଏବଂ ଯେଉଁ ଅସ୍ମିତାର କଥା କହି ସରକାର, ଚଳନ୍ତି ସରକାର ଆଜି ସରକାରରେ ରାଜୁତି କରୁଛନ୍ତି, ଏହି ଅଘଟଣକୁ ଆମେ ସମସ୍ତେ ଖଣ୍ଡପଡ଼ାବାସୀ ତୀବ୍ର ଭାବେ ନିନ୍ଦା କରୁଛୁ ଏବଂ ଏଇଆ କହୁଛୁ ଆଜି ତାଙ୍କୁ ତାଙ୍କ ସମ୍ମାନ ଫେରାଇ ଦିଆଯାଉ। ବିଜୁବାବୁ ଯାହା ଓଡ଼ିଶା ପ୍ରତି କରିଛନ୍ତି, ତାଙ୍କ ଜରିଆରେ ସରକାରଙ୍କୁ ନିବେଦନ ରଖିବା ପାଇଁ ଚାହେଁ। ଆମେ ଖଣ୍ଡପଡ଼ାବାସୀ ସମସ୍ତେ ନିବେଦନ ରଖୁଛୁ, ଆମର ବୀର ପୁରୁଷ, କଳିଙ୍ଗ ପୁତ୍ର, ବୀରପୁତ୍ର, ତାଙ୍କୁ ତାଙ୍କ ସମ୍ମାନ ଫେରାଇ ଦିଆଯାଉ। ପୁଣି ପଞ୍ଚାୟତରାଜ ଦିବସ ଏଇ ମାର୍ଚ୍ଚ 5 ତାରିଖରେ ପୁଣି ପାଳନ ହେଉ। ଦେଖନ୍ତୁ, ଗୋଇଠା ମାରିକି ବିଷ୍ଣୁ କହିବାର କିଛି ମାନେ ନଥାଏ। ଯଦି ଚଳିତ ସରକାର ଜୟଦେବ ଭବନଠାରେ ବିଜୁ ପଟ୍ଟନାୟକର ଜୟନ୍ତୀ ପାଳନ କରିବା ପାଇଁ ସଭା କଲେ, ତ ପଞ୍ଚାୟତରାଜ ଦିବସ ଘୁଞ୍ଚେଇ ଦେବାର କାରଣ କ'ଣ ଥିଲା? ତ ଗୋଇଠା ମାରିକି ବିଷ୍ଣୁ କରିବାର ମାନେ ଯାହା, ତାଙ୍କ ବାପାଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇକି ତାଙ୍କୁ ସଭାକୁ ଡାକିବା ଠିକ୍ ସେଇଆ। ଆପଣ ଯଦି ଭାରତ ବର୍ଷର ପଞ୍ଚାୟତରାଜ ବ୍ୟବସ୍ଥାକୁ ଦେଖିବେ, ତାହେଲେ ବିଜୁବାବୁ ତାର ଜନକ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଜଣେ ରାଷ୍ଟ୍ରୀୟ ନେତାଙ୍କୁ
ତ୍ରିସ୍ତରୀୟ ପଞ୍ଚାୟତରାଜ ଆମେଣ୍ଡମେଣ୍ଟକୁ ସେ ହିଁ ତିଆରି କରିଥିଲେ, ଚେଞ୍ଜ କରିଥିଲେ। ତ ତାକୁ ଓଡ଼ିଶାବାସୀ 3 ଦଶନ୍ଧି ଧରି ପାଳନ କରୁଥିଲେ। ଯଦି 3 ଦଶନ୍ଧି ଧରି ପାଳନ କରୁଥିଲେ, ତାକୁ ହଟେଇବାର କାରଣ କ'ଣ ଥିଲା?
ଜଣେ ରାଷ୍ଟ୍ରୀୟ ନେତାଙ୍କୁ, ଗୋଟେ ସେକେଣ୍ଡ, ଜଣେ ରାଷ୍ଟ୍ର
କେବଳ ଅସ୍ମିତା ନାଁରେ ଅସହିଷ୍ଣୁତା, ନହେଲେ ଆଉ କିଛି ନୁହଁ। ଏଇଭଳି ଜଣେ ପ୍ରବାଦ ପୁରୁଷ, ବୀରପୁତ୍ର, କଳିଙ୍ଗ ପୁତ୍ର, ତାଙ୍କ ବିରୁଦ୍ଧରେ ଯାହା ହେଇଛି, ଆମେ ନିଶ୍ଚିନ୍ତ ଖଣ୍ଡପଡ଼ାବାସୀ ୟାକୁ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ। ଆମେ ଅନୁରୋଧ ରଖୁଛୁ ସରକାରଙ୍କ ପାଖରେ, ଆଗାମୀ ଦିନରେ ତାଙ୍କୁ ସେ ସମ୍ମାନ ମିଳୁ। ଆଜି ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ଆଜି ପାଳନ ହେଉନି। ଆପଣ ଯଦି 3 ଦଶନ୍ଧି ଧରି ଦେଖିବେ, କଂଗ୍ରେସ ସରକାର ପାଳନ କରୁଥିଲେ, ବିଜେଡ଼ି ସରକାର ପାଳନ କରୁଥିଲେ। ଏବେ ଅସହିଷ୍ଣୁତାକୁ ବିକ୍ଷୋଭ କରି ସହି ନପାରି ଆକୁ ଆଗକୁ ଘୁଞ୍ଚେଇ ମୁଁ ନିଶ୍ଚିନ୍ତ କହିବି, ବିଜୁ ବାବୁ ଏଇଭଳି ଲୋକ, ଆଜି ଯୁବକମାନେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି।
ଆଚ୍ଛା,
ଓଡ଼ିଶା ଆଜି ଏତେ ଆଗକୁ ଯାଇଛି ତାଙ୍କର ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ। ଆମେ ଚଳିତ ସରକାରଙ୍କୁ ଅନୁରୋଧ ରଖିବୁ, ଖଣ୍ଡପଡ଼ାବାସୀ ଆଜି ଏତେ ସଂଖ୍ୟାରେ ଏଠି ସମାଗମ ଥିଲେ, ବିଜୁବାବୁଙ୍କୁ ତାଙ୍କ ସମ୍ମାନ ଫେରାଇ ଦିଆଯାଉ। ତାଙ୍କର ପ୍ରତିମୂର୍ତ୍ତିକି ଯେଉଁ ଭଙ୍ଗା ଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ବିଜୁବାବୁଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ସମସ୍ତେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ତାଙ୍କୁ ତାଙ୍କ ସମ୍ମାନ ଫେରାଇ ଦିଆଯାଉ।
ବିଜୁ ଭାବରେ ଜଣାପଡୁଛି ବିଜେପି ସରକାର ନିହାତି ଭାବରେ ବିଜୁ ପଟ୍ଟନାୟକ
ଘୋଷଣା କରିବା କାର୍ଯ୍ୟ କରିବା, ଘୋଷଣା କରିବା। ଯଦି ଆପଣ ରଘୁବର ଦାସଙ୍କ ପୁଅଙ୍କ କଥା ଦେଖିବେ, ଓଡ଼ିଆ ପୁଅ ମାଡ଼ ଖାଇଲା, ଆଜି ସେ ଇନକ୍ୱାରି ଆଉ କାମ କରିବା ସେ ଅଧା ବାଟରେ ଅଟକି ଯାଇଛି। ଆକ୍ସନ୍ କାହିଁ?